କ୍ରିଏଟିଭ୍ ଆର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ସମସ୍ତେ ଭଗବାନଙ୍କୁ ପୂଜା କରି ତାଙ୍କୁ ଭକ୍ତିରେ ବାନ୍ଧିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଆମେ ଅନେକ ପୂଜା କରୁ, ବ୍ରତ କରୁ, ଉପାସନା କରୁ, ଆହୁରି ମଧ୍ୟ ତାଙ୍କ ପାଖରେ ଅସରନ୍ତି ଭୋଗର ନୈବେଦ୍ୟ ତାଙ୍କ ପାଖରେ ବାଢ଼ି ଦେଉ। କିନ୍ତୁ ଯଦି ସେଇଥିରେ ଭାବ ନଥାଏ, ଯଦି ସେଇଥିରେ ଭକ୍ତିର ସ୍ନେହବଳା ଭାବ ନଥାଏ, ତାହେଲେ ତାକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଭଗବାନ ସ୍ୱୟଂ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ପତ୍ରଂ ପୁଷ୍ପଂ ଫଲଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ମୋ ଭକ୍ତଟିଏ ଯଦି ଭାବରେ ମୋତେ ପତ୍ରଟିଏ ଦିଏ, ପୁଷ୍ପଟିଏ ଦିଏ, ଫଳଟିଏ ଦିଏ, ତୋୟ ଅର୍ଥାତ୍ ପାଣି ଟୋପେ ଦିଏ, ସେଇଥିରେ ମୁଁ ମଧ୍ୟ ମୁଗ୍ଧ ହୁଏ ଓ ତାକୁ ଗ୍ରହଣ କରେ। ଯଦି ସେଇଥିରେ ଭକ୍ତିର ଭାବ ନଥାଏ, ତାହେଲେ 60 ପଉଟି ବାଢ଼ିଦେଲେ ମଧ୍ୟ ସିଏ ଭଗବାନଙ୍କ ପାଇଁ ଗ୍ରହଣ ଯୋଗ୍ୟ ହୁଏ ନାହିଁ। ପତ୍ରଟିଏ ତୋଳି ଭଗବାନଙ୍କ ପାଖରେ ଯଦି ଆମେ ନିବେଦନ କରୁଛେ, ପତ୍ରଟିଏ ଯଦି ଭଗବାନଙ୍କ ପାଖରେ ଅର୍ପଣ କରୁଛି, ତାହେଲେ ସେଇ ପତ୍ର ହେବ ମୋ ପ୍ରଭୁଙ୍କ ପାଇଁ ଏକ ଶ୍ରେଷ୍ଠ ଉପହାର। ତୁଳସୀ ପତ୍ରଟିଏ ଭଗବାନଙ୍କୁ ଖାଲି ଅର୍ପଣ କଲେ ମଧ୍ୟ ସେ ଯଦି ଭାବରେ ଆମେ ଅର୍ପଣ କରିଥିବା, ତାହେଲେ ଭଗବାନ ତାକୁ ଅତି ସୁନ୍ଦର ଭାବରେ ଗ୍ରହଣ କରନ୍ତି। କେବଳ ପତ୍ରଟିଏ ଦିଅ ମୋତେ, କେବଳ ଫୁଲଟିଏ ଦିଅ ବା କେବଳ ପାଣି ଟୋପେ ମଧ୍ୟ ମୋତେ ଯଦି ଭକ୍ତି ସହକାରେ ଭାବରେ କିଏ ପ୍ରଦାନ କରେ, ତାହେଲେ ମୁଁ ତାର ପୂଜାରେ ସନ୍ତୁଷ୍ଟ ଲାଭ କରେ। ଏ ହେଉଛି ସ୍ୱୟଂ ଭଗବାନଙ୍କର ବାଣୀ, ମୁଖ ନିଃସୃତ ବାଣୀ, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ। ଦର୍ଶକ ବନ୍ଧୁ, କି ପତ୍ର ଦେବି ମୁଁ ଭଗବାନଙ୍କୁ? ତୁଳସୀର ପତ୍ରଟିଏ ଯେତେବେଳେ ମୁଁ ଚୟନ କରିବାକୁ ଯାଉଛି ଭଗବାନଙ୍କ ପାଖରେ ଅର୍ପଣ କରିବା ପାଇଁ, କାରଣ ବିଷ୍ଣୁ ଭଗବାନଙ୍କୁ ପ୍ରସାଦ ଲଗାଇଲା ବେଳେ ତୁଳସୀ ପତ୍ରଟିଏ ନିହାତି ଆବଶ୍ୟକ ହୁଏ। ଏଇ ତୁଳସୀ ପତ୍ରଟିଏ ଯେତେବେଳେ ମୁଁ ନେଇ ଯାଉଛି ଛିଣ୍ଡେଇବା ପାଇଁ, ତୁଳସୀ ଗଛ ପାଖରେ ଉପନୀତ ହେଉଛି, ସେତେବେଳେ ତୁଳସୀ ମନ୍ତ୍ର ନ ପଢ଼ିଲେ ମୁଁ ବୃକ୍ଷରୁ ପତ୍ର ଚୟନ କରିପାରୁନାହିଁ। ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟକାରିଣୀ, ଚିନୋମି ବିଷ୍ଣୁ ପୂଜାର୍ଥଂ କ୍ଷମସ୍ୱ ପରମେଶ୍ୱରୀ। ହେ ପରମେଶ୍ୱରୀ, ଗୋବିନ୍ଦଙ୍କର ପୂଜା ନିମିତ୍ତ ମୁଁ ଆପଣଙ୍କୁ ଛିଣ୍ଡଉଛି, ସେଇଥିପାଇଁ ମୋର ଅପରାଧ କ୍ଷମା କର। ଏହିପରି ଅପରାଧ ମନ୍ତ୍ର, ଅପରାଧ କ୍ଷମା ମନ୍ତ୍ର ପଢ଼ି ମୁଁ ଯାଇ ତୁଳସୀ ପତ୍ରଟିଏ ଛିଣ୍ଡେଇବା ପାଇଁ ସକ୍ଷମ ହେଉଛି। କିନ୍ତୁ ଭଗବାନ କହୁଛନ୍ତି, ଆହୁରି ସରଳ କରି ଟୀକାକାର ମଧ୍ୟ ଲେଖିଛନ୍ତି, ଯଦି ପତ୍ରଟିଏ ତୁ ନ ଦେଇ ପାରୁଛୁ, ତାହେଲେ ତୋର କର ପଲ୍ଲବ। ଆପଣମାନେ ଏ ଯୋଉ କର ପଲ୍ଲବ ଦେଖୁଛନ୍ତି, ଏ ଦୁଇଟି କର ମିଶିଗଲେ ଗୋଟିଏ ପତ୍ର ସଦୃଶ ହୋଇଯାଏ। ଭଗବାନ କହୁଛନ୍ତି, ସେଇ କରପଲ୍ଲବଟି ମୋତେ ମଧ୍ୟ ତୁ ସମର୍ପିତ କରିଦେ, ତାହେଲେ ତୋ ହାତରେ ତୁ ଯାହା ଯେଉଁ କର୍ମ କରିବୁ, ସେ କର୍ମ ସଫଳ କାମୀ ହେବ। ପତ୍ର ପରେ ଆସିଲା ଫୁଲ। କି ଫୁଲ ଦେବି ମୁଁ ଭଗବାନଙ୍କୁ? ଯେଉଁ ଫୁଲର ସମ୍ଭାର ହେଉଛି ତାଙ୍କ ହାତରେ ତିଆରି ହୋଇଥିବା ଏକ ସୌନ୍ଦର୍ଯ୍ୟ ବସ୍ତୁ, ଯେଉଁ ଫୁଲକୁ ସ୍ୱୟଂ ଭଗବାନ ତିଆରି କରିଛନ୍ତି, ମଣିଷ କିଏ ସୁଗନ୍ଧ ଭରି ଦେଇପାରିବ? ଗୋଟିଏ ଉଦ୍ୟାନ ଭିତରେ ଅନେକ ଫୁଲ ଫୁଟୁଛି, ସମସ୍ତଙ୍କର ବାସ୍ନା ଅଲଗା, ସମସ୍ତଙ୍କର ସୁଗନ୍ଧି ଅଲଗା, ସମସ୍ତଙ୍କର ସୌନ୍ଦର୍ଯ୍ୟ ଅଲଗା। କିଏ ତା ଭିତରେ ଭରି ଦେଇଛି ଏପରି ଭାବ? ଏସବୁ ଭଗବାନଙ୍କ ସୃଷ୍ଟି। ତେଣୁ ତୁମ ପ୍ରସାଦ ତୁମକୁ ଅର୍ପିଲେ ହେବ ସିନା ଅପରାଧ ପ୍ରଭୁ, କି ଫୁଲଟିଏ ତମକୁ ଦେବି? ଟୀକାକାର ମାନେ ଲେଖିଛନ୍ତି, କୋଉ ଫୁଲ ଦବା ଭଗବାନଙ୍କୁ? ନା ଭକ୍ତି ରୂପକ ଫୁଲ, ଭକ୍ତି ରୂପକ ସୁମନଟି।
ମୁଁ ଯଦି ଭଗବାନଙ୍କୁ ଅର୍ପଣ କରିବି, ତାହେଲେ ସେହି ସୁମନଟି ଭଗବାନଙ୍କ ପାଖରେ ହେବ ଶ୍ରେଷ୍ଠ ଫୁଲଟିଏ। ପତ୍ର, ପୁଷ୍ପ, ଫଳ। କି ଫଳ ଦେବି ଭଗବାନଙ୍କୁ ତୋଷିବି? ଶ୍ରୀଫଳ, ଯିଏ ହେଉଛି ସବୁ ଫଳ ଭିତରେ ସାର। ଏ ଫଳ ମଣିଷ ଦ୍ୱାରା ସୃଷ୍ଟି ହୋଇନାହିଁ। ଏସବୁ ହେଉଛି ଭଗବାନଙ୍କର ସୃଷ୍ଟ, ଏସବୁ ହେଉଛି ଭଗବାନଙ୍କର ହସ୍ତ ନିର୍ମିତ। କାରଣ ଈଶାବାସ୍ୟମିଦଂ ଜଗତ, ଯାହା ଆମେ ଦେଖୁଛେ ପୃଥିବୀରେ ସବୁ କିଛି ଭଗବାନଙ୍କର ସୃଷ୍ଟି। କି ଫଳ ଦେବି ପ୍ରଭୁ ତମକୁ ମୁଁ ତୋଷି ପାରିବି? ଟୀକାକାର ଲେଖିଲେ, କେଉଁ ଫଳ ଦବୁ? ନା ତୋର କର୍ମ ଫଳକୁ, ଆମର କର୍ମ ଫଳକୁ ଭଗବାନଙ୍କ ପାଖରେ ଅର୍ପଣ କରିଦେବି। ପ୍ରଭୁ, କର୍ମ କରିବାର ଅଧିକାର ମୋର ଅଛି, କିନ୍ତୁ କର୍ମ ଫଳରେ ମୋର ଅଧିକାର ନାହିଁ। ତେଣୁ ଏ ଫଳକୁ ମୁଁ ଆପଣଙ୍କ ପାଦ ତଳେ ସମର୍ପଣ କରିଲି। ଆପଣ ଯାହା ମୋତେ ଦେବେ ପ୍ରସାଦ ରୂପରେ, ତାକୁ ମୁଁ ଗ୍ରହଣ କରିବି। ପତ୍ରଂ ପୁଷ୍ପଂ ଫଲଂ ତୋୟଂ। ତୋୟଂ ହେଉଛି ପାଣି। କେଉଁ ପାଣି ଦେବି? କି ଜଳରେ ପ୍ରଭୁଙ୍କର ପାଦକୁ ଧୋଇବି? କେଉଁ ଜଳେ ପାଦ ଧୋଇବି? ପାଦୁ ଗଙ୍ଗା ବାହାର, ଯେଉଁ ପାଦରୁ ଗଙ୍ଗା ବାହାରିଛନ୍ତି, ଯେଉଁ ନଖ କୋଣରୁ ଗଙ୍ଗା ଦେବୀଙ୍କର ଉତ୍ପତ୍ତି, ସେଇ ପାଦକୁ ମୁଁ କେଉଁ ପାଣିରେ ଧୋଇବି? ତେଣୁ କି ପାଣି ଦେବି? ଟୀକାକାର ଲେଖୁଛନ୍ତି, କେଉଁ ପାଣିରେ ପ୍ରଭୁଙ୍କର ମନକୁ ମୁଁ ତୋଷିବି? ନା କେବଳ ଯେତେବେଳେ ମୋର ଭଜନ ତୁ ଗାନ କରୁଥିବୁ, ମୋର ଭଜନରେ ତୁ ତଲ୍ଲୀନ ହୋଇଯାଉଥିବୁ, ସେତିକି ବେଳେ ତୋ ଆଖିର ଦୁଇ ଟୋପା ଗରମ ଲୁହ ଯେତେବେଳେ ଝରି ପଡ଼ିବ, ତାହା ହିଁ ହେବ ମୋ ପାଇଁ ଶ୍ରେଷ୍ଠ ତୋୟମ। ତେଣୁ ଭକ୍ତବନ୍ଧୁ, କେତେ ସହଜ ଉପାୟରେ, କେତେ ଭାବରେ ଆମେ ଭଗବାନଙ୍କୁ ବାନ୍ଧିବା ପାଇଁ ଉପାୟ କେତେ ସହଜ ସାଧ୍ୟ, କିନ୍ତୁ ଆମେ କଠିନ ଉପାୟ ମାନେ ଗ୍ରହଣ କରୁଛେ। ଆଜି ପର୍ଯ୍ୟନ୍ତ ଶତ ଚେଷ୍ଟା ପରେ ଅନେକ ଭାଗବତ ପାରାୟଣ, ଅନେକ ରାମାୟଣ ଗାନ, ଅନେକ ଗୀତାର ପ୍ରବଚନ, କିନ୍ତୁ ଆମ ଭିତରେ କାହିଁକି ଉଦ୍ରେକ ହେଉନି ସେ ଭଗବତ ପ୍ରୀତିର ଭାବନା? ତେଣୁ ଏହିପରି ଭାବରେ ମୋ ମନ ଭିତରେ ଥିବା ସମସ୍ତ ଅତି ଆଦରର ବସ୍ତୁକୁ ମୁଁ ଯଦି ଭଗବାନଙ୍କ ପାଖରେ ଅର୍ପଣ କରିଦେଇ ପାରିବି, ତାହା ହିଁ ହେବ ମୋ ପାଇଁ ସବୁଠାରୁ ଶ୍ରେଷ୍ଠ ପୂଜା। ତେଣୁ ଭଗବାନଙ୍କ ପାଖରେ ଯେକୌଣସି ପୂଜା ଅର୍ଚ୍ଚନା କଲାବେଳେ ଆମେ କୌଣସି ଭଗବାନ ଚାହାନ୍ତି ନାହିଁ ମୋତେ କିଏ କ'ଣ ନୈବେଦ୍ୟ ଦେଲା, ମୋତେ କିଏ କେତେ ଭଜନ ବୋଲିଲା। ଭଗବାନ ଚାହାନ୍ତି କିଏ କେଉଁ ପାତ୍ରରେ ଦେଲା ସେ ଦେଖନ୍ତି ନାହିଁ, ଦେଖନ୍ତି ତା ପାଖରେ ପାତ୍ରତା କ'ଣ ଅଛି। କିଏ ଭୋଜନ ଦେଲା ସେ ଦେଖନ୍ତି ନାହିଁ, ସେ ଦେଖନ୍ତି କିଏ ମୋତେ ଭଜନ କରୁଛି, କେତେ ଭାବରେ ବାନ୍ଧି ପାରୁଛି। ତେଣୁ ଆଜିର ଏ ସୂତ୍ର ହେଉଛି, ଭଗବାନଙ୍କୁ ପତ୍ରଟିଏ ହଉ, ଫଳଟିଏ ହେଉ, ପୁଷ୍ପଟିଏ ହଉ, ପାଣି ଟିକେ ହଉ, ଯଦି ପତ୍ର ନାହିଁ ଏଇ କରପଲ୍ଲବକୁ ତାଙ୍କ ପାଖରେ ସମର୍ପିତ କରିବି। ଯଦି ଫୁଲର ଉପହାର ମୁଁ ଦେଇପାରୁନି, ତାହେଲେ ମୋର ଭକ୍ତି ରୂପକ ସୁମନକୁ ମୁଁ ତାଙ୍କ ପାଖରେ ଅଜାଡ଼ି ଦେବି। ଆଉ ଯଦି ପାଣି ଟୋପେ ମଧ୍ୟ ମୁଁ ପାଉନାହିଁ ଭଗବାନଙ୍କୁ ଦେବାରେ, ମାନସିକ ଭାବରେ ପ୍ରଭୁଙ୍କ ପାଖରେ ବସି ଯେତେବେଳେ ତାଙ୍କର ଗୁଣଗାନ କରୁଛି, ମୋ ଆଖିରୁ ଦୁଇ ବୁନ୍ଦା ଲୁହ ଝରି ପଡ଼ିଲେ ତାହା ହିଁ ହେବ ମୋ ଭଗବାନଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ଉପହାର। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଏକ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।